ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସିଛି ପୃଥକ ପୃଥକ ଦୁର୍ଘଟଣାର ଖବର। ମୁଖ୍ୟ ରାସ୍ତା ଉପରେ ଡମ୍ପର ଓଲଟି ପଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଦୁଇଟି ସ୍ଥାନରେ ବାଇକ୍ ଦୁର୍ଘଟଣା ଘଟି ବାଇକ୍ ଚାଳକମାନେ ଆହତ ହୋଇଥିବାର ସୂଚନା ମିଳିଛି। ଉପରକୋଇଲ ଗ୍ରାମ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗ୍ରାମର ଶିବମ ପ୍ରଧାନ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଗ୍ରାମ ପାଖ ଛକରେ ଥିବା ଦୋକାନକୁ ଯାଇ ମଙ୍ଗଳବାର ରାତିରେ ଘରକୁ ଫେରୁଥିବା ବେଳେ ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗା ପଞ୍ଚାୟତ ଅଧୀନସ୍ଥ ଉପରକୋଇଲ ଗ୍ରାମ ପାଖ ମୁଖ୍ୟ ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ତଳେ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଶିବମ ଗୁରୁତର ଆହତ ହୋଇଥିବା ବେଳେ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଓଳିଆ ଗ୍ରାମ ପାଖ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ବାରଗାଡ଼ିଆ ଟୋଲଗେଟ୍ ଛକ ପାଖରେ ମୁଖ୍ୟ ରାସ୍ତାରେ ଡମ୍ପର ଓଲଟି ଡ୍ରାଇଭର ଗୁରୁତର ହୋଇଥିବାର ସୂଚନା ମିଳିଛି। ଭଦ୍ରକ ବାସିନ୍ଦା ଗଙ୍ଗାରାମ ମୁଣ୍ଡା ସୁକିନ୍ଦା ଓଳିଆ ପଞ୍ଚାୟତ ଅନ୍ତର୍ଗତ କଞ୍ଜିରା ଗ୍ରାମରେ ତାଙ୍କ ବନ୍ଧୁ ଘରକୁ ଆସିଥିବା ବେଳେ ମଙ୍ଗଳବାର ରାତି ସମୟରେ ଓଳିଆ ଗ୍ରାମ ପାଖ ଛକକୁ ଯାଇଥିଲେ। ତେବେ ଘରକୁ ଫେରୁଥିବା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ଓଳିଆ ମୁଖ୍ୟ ରାସ୍ତାରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତାରେ ପଡ଼ି ଗୁରୁତର ଆହତ ହୋଇଥିବା ବେଳେ ପରିବାର ଲୋକଙ୍କ ସହାୟତାରେ ଗଙ୍ଗାରାମ ମୁଣ୍ଡାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେହିପରି କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଟୋଲଗେଟ୍ ଛକ ପାଖରେ ଦେଖିବାକୁ ମିଳିଛି ଆଉ ଏକ ଦୁର୍ଘଟଣା। ମଙ୍ଗଳବାର ରାତି 9 ଘଟିକା ସମୟରେ ଏକ ଡମ୍ଫର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିବା କାରଣରୁ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.